ନମସ୍କାର, ମୁଁ ସୁଶ୍ରୀ, ସ୍ୱାଗତ କରୁଛି ଆପଣମାନଙ୍କୁ ଲିଡ୍ ଷ୍ଟୋରିକୁ। ଏକାମ୍ର କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ତମାମ ଚେଷ୍ଟା ମଧ୍ୟ କରୁଛନ୍ତି, କାରଣ ସେ ଯେଉଁ ଟ୍ରାନ୍ସଫର୍ମେସନ ବା ପରିବର୍ତ୍ତନ ଆପଣମାନେ ଦେଖିପାରୁଥିବେ, ଏକାମ୍ର କ୍ଷେତ୍ର ପୂର୍ବରୁ କେମିତି ଥିଲା ଏବଂ ବର୍ତ୍ତମାନ ସମୟରେ କେମିତି ଥିଲା। କିନ୍ତୁ ଏଇଠି କୋଉଟା କୋଉଠି ବାଧା ଉପୁଜିଛି ଯେତେବେଳେ ଏନ୍ଏମ୍ଏ ବାଇଲ ଆଣିଛି ଏବଂ ତାକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ବିକାଶ କାର୍ଯ୍ୟ ରହିଛି ରାଜ୍ୟ ସରକାରଙ୍କର, ସେ ବାଧାପ୍ରାପ୍ତ ହେବ, କାରଣ ବାଇଲାଇନ୍ର ଗାଇଡଲାଇନ୍ ଯାହା ରହିଛି ସେ ଆଧାରରେ ବିକାଶ କାମ ହୋଇପାରିବ ନାହିଁ। କିନ୍ତୁ ବଡ଼ କଥା ହେଉଛି, ତୁମ୍ବି ତୁଫାନ ସାରା ରାଜ୍ୟରେ ଦେଖିବାକୁ ମିଳିଛି ବାଇଲକୁ ନେଇକି, କିନ୍ତୁ ଏବେ ପର୍ଯ୍ୟନ୍ତ ଏଇ ବାଇଲକୁ ନେଇକି ଯିଏ ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ସେ ଏବେ ପର୍ଯ୍ୟନ୍ତ ଚୁପ୍ ରହିଛନ୍ତି ଏବଂ ଯାହାକୁ ନେଇ ଆଜି ଉଦ୍ବେଗ ପ୍ରକାଶ କରିଛନ୍ତି ମନ୍ତ୍ରୀ ଏବଂ ଟ୍ୱିଟ୍ ମଧ୍ୟ କରିଛନ୍ତି। ଏହାକୁ ନେଇ ଦେଖିବା ଆଜିର ଲିଡ୍ ଷ୍ଟୋରି, ଏକାମ୍ର ପାଇଁ ଚକ୍ରାନ୍ତ, ଅପରାଜିତା ଚୁପ୍। ଏନ୍ଏମ୍ଏ ବାଇଲକୁ ନେଇକି ଏବେ ପର୍ଯ୍ୟନ୍ତ ଅପରାଜିତା ଷଡ଼ଙ୍ଗୀ ପଦୁଟିଏ ବି କହିନାହାନ୍ତି, ମୁହଁ ଖୋଲି ନାହାନ୍ତି। ଏବଂ ଯିଏ ସବୁବେଳେ କୁହନ୍ତି କି ଭୁବନେଶ୍ୱର ଉନ୍ନତି ପାଇଁ, ଭୁବନେଶ୍ୱର ବିକାଶ ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ, ବିକାଶ କରିବା କାମରେ ମୁଁ ନିରନ୍ତର ଲାଗି ପଡ଼ିଛି, କିନ୍ତୁ ଏବେ ଯାଏ ଯେଉଁଠି ନିଜେ ସାଂସଦ ମଧ୍ୟ ଦେଖୁଥିବେ କି ବିକାଶ କାମ କେତେ ତ୍ୱରିତ ଚାଲିଛି ବର୍ତ୍ତମାନ ସମୟରେ ଏକାମ୍ର କ୍ଷେତ୍ରରେ ଏବଂ ଯାହାକୁ ପରିବର୍ତ୍ତନ ଆଣିବା ପାଇଁ, ଏକ ବିଶ୍ୱସ୍ତରୀୟ କରିବା ପାଇଁ ଐତିହ୍ୟ କରିଡରକୁ ରାଜ୍ୟ ସରକାର ଲଗାତାର କାମ କରୁଛନ୍ତି, ପ୍ରୟାସ କରୁଛନ୍ତି। ସେ କ୍ଷେତ୍ରରେ ପରିବର୍ତ୍ତନ ତ ନିଜେ ବି ସାଂସଦ ଦେଖିପାରୁଥିବେ, କିନ୍ତୁ ଏନ୍ଏମ୍ଏର ଏ ବାଇଲ ପରେ ସେ ଯେଉଁ ବିକାଶ କାମ ଏବେ ଜାରି ରହିଛି, ସିଏ କୋଉଟା କୋଉଠି ବାଧାପ୍ରାପ୍ତ ହେବ, ଯାହାକୁ ନେଇକି ସେବାୟତମାନେ ମଧ୍ୟ ବିରୋଧ କରିଛନ୍ତି। କିନ୍ତୁ ଏଯାଏ ସାଂସଦ ଅପରାଜିତା ଷଡ଼ଙ୍ଗୀ ପଦୁଟିଏ ବି କହିନାହାନ୍ତି, ମୁହଁ ଖୋଲି ନାହାନ୍ତି, ଯାହାକୁ ନେଇକି ଆଜି କ୍ଷୋଭ ପ୍ରକାଶ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ଟ୍ୱିଟ୍ କରିଛନ୍ତି। କ'ଣ କହିଛନ୍ତି ଟ୍ୱିଟ୍ରେ, ଆସନ୍ତୁ ଦେଖିବା। ସେ ଲେଖିଛନ୍ତି କି ଏଯାଏ ଅପରାଜିତା ଷଡ଼ଙ୍ଗୀ ଚୁପ୍ କାହିଁକି ରହିଛନ୍ତି? କାରଣ ଦୀର୍ଘଦିନ ବିତିଲାଣି ଏବଂ ଏ ଏନ୍ଏମ୍ଏର ବାଇଲକୁ ନେଇ ନୀରବତା କାହିଁକି ଅବଲମ୍ବନ କରିଛନ୍ତି? ଏକାମ୍ର କ୍ଷେତ୍ରରେ ପ୍ରକଳ୍ପ ବାଧାପ୍ରାପ୍ତ ନେଇ ବର୍ତ୍ତମାନ ସମୟରେ ଅପରାଜିତା ଷଡ଼ଙ୍ଗୀ କାହିଁକି ମୁହଁ ଖୋଲି ନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଏହାକୁ ନେଇ ସମାଲୋଚନା କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ଟ୍ୱିଟ୍ କରି ଅପରାଜିତାଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି, ଯେଉଁଥିପାଇଁ ପ୍ରକଳ୍ପରେ ବାଧା ସୃଷ୍ଟି କରୁଥିବା ବ୍ୟକ୍ତି ତାଙ୍କୁ କ୍ଷମା ଦେବେ ନାହିଁ ବୋଲି ଭୁବନେଶ୍ୱରବାସୀ କହିଛନ୍ତି। ଭୁବନେଶ୍ୱର ଉନ୍ନତି ନେଇ ସାଂସଦଙ୍କ ମନୋଭାବ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ ଏନ୍ଏମ୍ଏ ବାଇଲକୁ ନେଇ ନୀରବ କାହିଁକି ଅପରାଜିତା ବା ସାଂସଦ ଅପରାଜିତା ଷଡ଼ଙ୍ଗୀ, ସେ ନେଇ ପ୍ରଶ୍ନ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ସାଂସଦଙ୍କ ନୀରବତାକୁ ନେଇକି ବର୍ତ୍ତମାନ ସମୟରେ ସମାଲୋଚନା କରାଯାଇଛି ଏବଂ ଯେଉଁମାନେ ସେବାୟତ ଅଛନ୍ତି ଏହାକୁ ମଧ୍ୟ ତୀବ୍ର ବିରୋଧ କରିଛନ୍ତି। କହିଛନ୍ତି କି ଆଗାମୀ ଦିନରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଦେବେ ନାହିଁ ଏବଂ ଏ ନେଇ ଟ୍ୱିଟ୍ କରି ଟାର୍ଗେଟ କରିଛନ୍ତି ଅଶୋକ ପଣ୍ଡା। ପ୍ରକଳ୍ପରେ ବାଧା ସୃଷ୍ଟି କରୁଥିବା ଲୋକଙ୍କୁ କେବେ ବି କ୍ଷମା କରିବେ ନାହିଁ ଏକାମ୍ର କ୍ଷେତ୍ରବାସୀ, ଏ କଥା କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଏବଂ ଯେଉଁ ଆଭିମୁଖ୍ୟ ରହିଥିଲା ଏବଂ ଯେଉଁ ଉନ୍ନତି କଥା କୁହାଯାଉଛି ଭୁବନେଶ୍ୱରର ଏବଂ ସେଇ ମନୋଭାବକୁ ନେଇକି ଅପରାଜିତା ଷଡ଼ଙ୍ଗୀଙ୍କର ଏଇ ଉନ୍ନତି ମନୋଭାବକୁ ନେଇ ମଧ୍ୟ କୋଉଟା କୋଉଠି ସନ୍ଦେହ ପ୍ରକାଶ କରିଛନ୍ତି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ୟାକୁ ନେଇ ବର୍ତ୍ତମାନ ସମୟରେ ବାଧାପ୍ରାପ୍ତ ହୋଇଛି ଏବଂ ଯାହାକୁ ନେଇକି ମଧ୍ୟ ଟ୍ୱିଟ୍ କରିଛନ୍ତି ଅଶୋକ ପଣ୍ଡା ଏବଂ କହିଛନ୍ତି କି ୟା ପଛର କାରଣ କ'ଣ? କାରଣ ଯେଉଁଠି ବର୍ତ୍ତମାନ ସମୟରେ ତୀବ୍ର ଗତିରେ ବା ଅତ୍ୟନ୍ତ ତ୍ୱରିତ ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି ଏକାମ୍ର କ୍ଷେତ୍ରର ବିକାଶ ପାଇଁ, ସେ କ୍ଷେତ୍ରରେ ବିକାଶକୁ ରୋକିବା ପଛରେ କାହାର ହାତ ରହୁଛି, ସେ ନେଇ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ବର୍ତ୍ତମାନ ସମୟରେ ଯେଉଁ ବିକାଶ ଦେଖିବା କଥା ଏବେ ସେଇ ବିକାଶ ଦେଖିବାକୁ ମିଳିଛି ଏକାମ୍ର କ୍ଷେତ୍ରରେ, କିନ୍ତୁ ସେ ବିକାଶକୁ ରୋକିବା ପାଇଁ ଏନ୍ଏମ୍ଏର ଏ ଯେଉଁ ବାଇଲ ଆସିଛି ତାକୁ ନେଇକି ଏଯାଏ କାହିଁକି ଚୁପ୍ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଆକୁ ନେଇ ମଧ୍ୟ ଲଗାତାର ବିରୋଧ କରାଯାଉଛି ଏବଂ ଯେଉଁମାନେ ସେବାୟତ ଅଛନ୍ତି ସେମାନେ ମଧ୍ୟ ଲଗାତାର ବିରୋଧ କରିଛନ୍ତି। ସେବାୟତମାନେ କହିଛନ୍ତି କି ଆଗାମୀ ଦିନରେ ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦେବେ ନାହିଁ ଏବଂ ରାଜରାସ୍ତାକୁ ଓହ୍ଲାଇବେ, କାରଣ ଯେତେବେଳେ ବାଇଲ ଆସିଥିଲା ସେହି ସମୟରେ ହିଁ ୟାକୁ ନେଇ ଅନେକ ବିବାଦ ଦେଖାଦେଇଥିଲା, କାରଣ ଶ୍ରୀମନ୍ଦିର ହଟାଗଲା 24 ଘଣ୍ଟା ଭିତରେ। ଯେତେବେଳେ ୟାକୁ ନେଇ ବିକ୍ଷୋଭ କରାଗଲା, ବିରୋଧ କରାଗଲା, ସେ ସମୟରେ ବାଇଲରୁ ଶ୍ରୀମନ୍ଦିରକୁ ହଟାଯାଇଥିଲା। କିନ୍ତୁ ଏବେ ବି ଏ ବାଇଲରେ ବ୍ରହ୍ମେଶ୍ୱର ପାଟଣା ମନ୍ଦିର ରହିଛି ଏବଂ ଅନନ୍ତ ବାସୁଦେବ ମନ୍ଦିର ରହିଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ବିରୋଧ କରାଯାଉଛି ଏବଂ ଯେଉଁମାନେ ସେବାୟତ ଅଛନ୍ତି ସେମାନେ କହିଛନ୍ତି କି ୟାକୁ ତୀବ୍ର ବିରୋଧ କରାଯିବ, କାରଣ ଇଏ ହେଉଛି ବିକାଶର କଥା। ଏନ୍ଏମ୍ଏ ପ୍ରସ୍ତାବିତ ବାଇଲକୁ ବିରୋଧ କରାଯାଇଛି ଏବଂ ବାଇଲରେ ଏବେ ବି ବ୍ରହ୍ମେଶ୍ୱର ପାଟଣା ଆଉ ଅନନ୍ତ ବାସୁଦେବ ମନ୍ଦିର ରହିଛି। ଭୁବନେଶ୍ୱର ଏଇ ଦୁଇ ମନ୍ଦିରରେ ଦ୍ରୁତ ଗତିରେ ଚାଲିଛି ବିକାଶର କାମ।
ତେବେ ବାଇଲ କାର୍ଯ୍ୟକାରୀ ହେଲେ ଏକାମ୍ର କ୍ଷେତ୍ରରେ ଯେଉଁ ବିକାଶ କାମ ବର୍ତ୍ତମାନ ସମୟରେ ଚାଲିଛି ତାହା ବାଧାପ୍ରାପ୍ତ ହେବ ଏବଂ ଏକାମ୍ର କ୍ଷେତ୍ର ବିକାଶରେ କେନ୍ଦ୍ର ବାଧକ ସାଜୁଥିବା ବା ଏନ୍ଏମ୍ଏ ବାଧକ ସାଜୁଥିବା ନେଇ ଅଭିଯୋଗ ମଧ୍ୟ କରିଛନ୍ତି। ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ଲାଗି ରାଜ୍ୟ ସରକାର ଲଗାତାର ପ୍ରୟାସ କରୁଛନ୍ତି। ବିକାଶ କାର୍ଯ୍ୟର ତଦାରଖ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କରିଛନ୍ତି ଏବଂ ପୂର୍ବ ଆଉ ଏବେର ଏକାମ୍ର କ୍ଷେତ୍ରରେ ଯେଉଁଥିପାଇଁ ଗୋଟେ ବଡ଼ ଫରକ ଆମେ ଦେଖିବାକୁ ପାଉଛୁ। ଏହି ଏକାମ୍ର କ୍ଷେତ୍ରର ବିକାଶରେ ସବୁ ମହଲରୁ ସହଯୋଗ ମଧ୍ୟ ମିଳିଛି ଏବଂ କିଛି ଦିନ ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ ଏବଂ କିଭଳି ଚାଲିଛି ବିକାଶର କାମ ନିଜେ ତଦାରଖ କରିଥିଲେ, ସମୀକ୍ଷା କରିଥିଲେ ଏବଂ ଯେଉଁମାନେ ସେବାୟତ ଥିଲେ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। କିନ୍ତୁ ବାଇଲକୁ ନେଇକି ବର୍ତ୍ତମାନ ସମୟରେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଯେଉଁ ବାଇଲ ଆଣିଛି ଶ୍ରୀମନ୍ଦିର ପାଇଁ ଥିଲା ଏବଂ ପରବର୍ତ୍ତୀ ସମୟରେ ଥିଲା କି ବ୍ରହ୍ମେଶ୍ୱର ପାଟଣା ଅନନ୍ତ ବାସୁଦେବ, ଯେହେତୁ ବିରୋଧ କରାଗଲା 24 ଘଣ୍ଟା ଭିତରେ ଶ୍ରୀମନ୍ଦିରକୁ ତ ପ୍ରତ୍ୟାହାର କରାଗଲା ବାଇଲରୁ, କିନ୍ତୁ ଏବେ ବି ବ୍ରହ୍ମେଶ୍ୱର ପାଟଣା ଏବଂ ଅନନ୍ତ ବାସୁଦେବ ମନ୍ଦିର ରହିଛି। ଇଏ ହେଉଛି ସେ ଚିତ୍ର ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ପୂର୍ବରୁ କିଭଳି ଥିଲା ଏକାମ୍ର କ୍ଷେତ୍ର, ବର୍ତ୍ତମାନ କିଭଳି ରହିଛି। ଇଏ ହେଉଛି ପୂର୍ବର ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ ଇଏ ହେଉଛି ଏବେକାର ଚିତ୍ର, ଯେଉଁଠି ସ୍ପଷ୍ଟ ଦିଶୁଛି ମନ୍ଦିର ପରିଷ୍କାର ପରିଚ୍ଛନ୍ନତା ଏବଂ ବିକାଶକୁ ଗୁରୁତ୍ୱ ଦିଆଯାଇଛି। ବିନ୍ଦୁସାଗର ପଟୁ ଲିଙ୍ଗରାଜ ମନ୍ଦିରର ଚିତ୍ର ଦେଖୁଥିଲେ ଏବଂ ଇଏ ହେଉଛି ସେ ମନ୍ଦିରର ଚିତ୍ର ଯେଉଁଠି ପୂର୍ବରୁ ଦିଶୁନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି, ସୌନ୍ଦର୍ଯ୍ୟକରଣ କାମ ଜାରି ରହିଛି, ଯାହାଫଳରେ କି ବେଶ ସ୍ପଷ୍ଟ ଭାବେ ଦେଖି ହେଉଛି ଏକାମ୍ର କ୍ଷେତ୍ରକୁ ଏବଂ ଏ ବିକାଶର କାମ ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ ଯେଉଁଥିରେ ବର୍ତ୍ତମାନ ସମୟରେ କଣ୍ଟା ସାଜିଛି ଏନ୍ଏମ୍ର ଏ ବାଇଲ ଏବଂ ଯାହାକୁ ନେଇକି ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି, ଯେଉଁମାନେ ସେବାୟତ ଅଛନ୍ତି ସେମାନେ ମଧ୍ୟ ବିରୋଧ କରିଛନ୍ତି। ଲଗାତାର ଆମେ ଦେଖୁଛୁ ଆପଣଙ୍କୁ, ଇଏ ହେଉଛି ପୂର୍ବ ଏବଂ ଆପଣମାନେ ଯାହା ଦେଖୁଛନ୍ତି ସ୍କ୍ରିନରେ ଇଏ ହେଉଛି ପରର ଫଟୋ, ଯେଉଁଠି ପୂର୍ବରେ ଚିତ୍ର ଦେଖୁଥିଲେ ଅସ୍ପଷ୍ଟ ଭାବେ ମନ୍ଦିର ଦେଖାଯାଉଥିଲା, ଅଳିଆ ଆବର୍ଜନା ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ୟାକୁ ସୌନ୍ଦର୍ଯ୍ୟକରଣ ଉପରେ ଫୋକସ୍ କରିଛନ୍ତି ରାଜ୍ୟ ସରକାର ଏବଂ କିଭଳି ଅଧିକ ବିକାଶ କରାଯାଇପାରିବ ସେ ନେଇ ମଧ୍ୟ ଲଗାତାର ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ସ୍ଥାନୀୟ ଲୋକଙ୍କର ମଧ୍ୟ ୟା ଭିତରେ ଅବଦାନ ଅନେକ ରହିଛି। କିନ୍ତୁ ବଡ଼ କଥା ହେଉଛି ଯେଉଁଠି ବିକାଶ ଆପଣମାନେ ନିଜେ ଦେଖିପାରୁଛନ୍ତି, ସେ କ୍ଷେତ୍ରରେ ଯେତେବେଳେ ଏନ୍ଏମ୍ଏ ବାଇଲ ଲାଗୁ କରିଛି ସେ ସମୟରେ ବିକାଶ କାମ ଆଗକୁ ଯିବ ତାକୁ ନେଇ କୋଉଟା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଯେଉଁଥିପାଇଁ ସେବାୟତମାନେ ୟାକୁ ଲଗାତାର ବିରୋଧ କରିଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଆଜି ୟାକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଟ୍ୱିଟରରେ କହିଛନ୍ତି କି ଯେଉଁଠି ବିକାଶ କାମ ବର୍ତ୍ତମାନ ସମୟରେ ଜାରି ରହିଛି ସେ ସମୟରେ ଯେତେବେଳେ ବାଇଲ ଆସୁଛି, ଏନ୍ଏମ୍ଏର ବାଇଲ ଆସୁଛି ଏବଂ ବ୍ରହ୍ମେଶ୍ୱର ପାଟଣା କୁହନ୍ତୁ, ଅନନ୍ତ ବାସୁଦେବ ମନ୍ଦିର କଥା କୁହନ୍ତୁ, ଏ କ୍ଷେତ୍ରରେ ବିକାଶ କାମ ଆଗକୁ ଯିବ ତ କେମିତି ଯିବ ଏବଂ ୟାକୁ ନେଇକି କାହିଁକି ଏଯାଏ ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁହଁ ଖୋଲି ନାହାନ୍ତି, ନିରବତା କାହିଁକି ଅବଲମ୍ବନ କରିଛନ୍ତି, ୟାକୁ ନେଇ କଟାକ୍ଷ କରିଛନ୍ତି ଏବଂ ଆକ୍ରୋଶ ମଧ୍ୟ ପ୍ରକାଶ କରିଛନ୍ତି। କିନ୍ତୁ ସେବାୟତମାନେ ମଧ୍ୟ ଏ ପ୍ରସଙ୍ଗକୁ ତୀବ୍ର ବିରୋଧ କରିଛନ୍ତି ଏବଂ କହିଛନ୍ତି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ, ବିକ୍ଷୋଭ ପ୍ରଦର୍ଶନ କରିବେ, ଏଭଳି କି ମନ୍ଦିରକୁ ଆସିବାକୁ ଦେବେ ନାହିଁ ସାଂସଦ ଅପରାଜିତା ଷଡ଼ଙ୍ଗୀକୁ। କ'ଣ କହୁଛନ୍ତି ଏବଂ ପ୍ରତିକ୍ରିୟା କ'ଣ ରହୁଛି, ଆସନ୍ତୁ ଦେଖିବା।
ମାନେ କାହିଁକି ଆମକୁ ଦୁଇ ଭାଗ କରିବାକୁ ଚେଷ୍ଟା କଲେ? ଆମେ ଆଜି ବି କହୁଛୁ ମହାପ୍ରଭୁ ଜଗନ୍ନାଥ ଆମର, ପ୍ରଭୁ ଲିଙ୍ଗରାଜ ଆମର। ତେଣୁ ଦୁଇ ଜଣଙ୍କର ଡେଭଲପମେଣ୍ଟରେ ଯେଉଁ ରାଜ୍ୟ ସରକାର ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରୁଛି ବାଧାପ୍ରାପ୍ତ ହେବ, ସେବାୟତମାନଙ୍କର କ୍ଷତି ହେବ, ସେବାୟତମାନଙ୍କର ଯେଉଁ ଘର ଦ୍ୱାର ସବୁ ପାଖରେ ଅଛି କ୍ଷତିଗ୍ରସ୍ତ ହେବେ, ଯାହାଦ୍ୱାରା ସେବା ପୂଜା ବାଧାବିଘ୍ନ ଘଟିବ। ସେଥିପାଇଁ ଲିଙ୍ଗରାଜ ସେନା ସମସ୍ତ ସେବାୟତମାନଙ୍କୁ ଆଗାମୀ ଦିନରେ ରାଜରାସ୍ତାକୁ ଯିବ, ଦରକାର ପଡ଼ିଲେ ସମସ୍ତଙ୍କୁ ଏକୁ ଯିଏ ବିରୋଧ କରୁଛି ଯେଉଁ ଦଳର ହେଉନା କାହିଁ ତାକୁ ବିରୋଧ କରାଯିବ, ତାକୁ ପ୍ରବେଶ ନିଷେଧ କରାଯିବ। ସାଂସଦ ମହୋଦୟା ଏପର୍ଯ୍ୟନ୍ତ ହେଲାଣି ଗୋଟେ ଷ୍ଟେଟମେଣ୍ଟ ବି ଦେଇନାହାନ୍ତି। ଆମେ ଯାହା ଦେଖୁଛୁ ଦୁଃଖ ଲାଗୁଛି ଯେ ସେ ମଧ୍ୟ ଏଇଠୁ ଭୁବନେଶ୍ୱରରୁ ଭୋଟ ପାଇଛନ୍ତି।
ସମସ୍ତ ସାଂସଦମାନେ ଯାଇକି ଭେଟିଥିଲେ ଆମର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ କେନ୍ଦ୍ରର, ତାକୁ ପୁରୀକୁ ପ୍ରତ୍ୟାହାର କରାଗଲା, କିନ୍ତୁ ଅଥଚ ଏକାମ୍ର କ୍ଷେତ୍ରକୁ ଏଥିରେ ପ୍ରତ୍ୟାହାର କରାଯାଇନି। ଆପଣ ଦେଖୁନାହାନ୍ତି ସାଂସଦ ସଦାବେଳେ ଚୁପଚାପ, ସେ କୌଣସି ବେଳେ ସେବାୟତଙ୍କ ସାଙ୍ଗେ ଆଲୋଚନା ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି, କେବଳ ପରସ୍ପର ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ଆମେ ଦେଖୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ଚାଲିଛି, ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାକୁ ଭଙ୍ଗ କରିବା ପାଇଁ ଏଥିରେ ହେଉଛି ଷଡ଼ଯନ୍ତ୍ର ଚାଲିଛି। ମୁଁ ଭାବୁଛି ଯେ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସହଯୋଗ କରନ୍ତୁ, ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ନିଶ୍ଚିତ ହେବ। ସାଂସଦ କୌଣସି କ୍ଷେତ୍ରରେ ଆଲୋଚନା କରନ୍ତିନି, କୌଣସି ଜିନିଷ କରୁନାହାନ୍ତି, ସେ ତାଙ୍କର ମନମୁଖୀ କରୁଛନ୍ତି। ତେଣୁକରି ସେ ମଧ୍ୟ ଏ ମ୍ୟାଟରରେ ମଧ୍ୟ ଆଲୋଚନା କରିନାହାନ୍ତି ଆମ ସାଙ୍ଗରେ।
ସେ ବାଇଲଟା ତିଆରି କରିବା ପୂର୍ବରୁ ସେ କୌଣସି ଲୋକଙ୍କର ବା ସେବାୟତମାନଙ୍କର ମତାମତ ନେଇନଥିଲେ, ଯାହାଦ୍ୱାରା କି ଆଜି ସେଇଟା ପ୍ରଭାବ ପଡ଼ିଛି, ଯାହାଦ୍ୱାରା କି ଜଗନ୍ନାଥ ମନ୍ଦିର ବା ଲିଙ୍ଗରାଜ ମନ୍ଦିର ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବିକାଶ କାର୍ଯ୍ୟ ଚାଲିଛି, ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ତା ଦେହରେ ଏ ବାଇଲଟି ବାଧା ସୃଷ୍ଟି କରୁଛି। କିନ୍ତୁ ଆମର ଏଥିରେ ବଡ଼ ଦୁଃଖର କଥା, ଯେହେତୁ ଆମର ସାଂସଦ ଯିଏ ରହିଲେ ସେ ଆମର ଭୁବନେଶ୍ୱରରୁ ମଧ୍ୟ ଭୋଟ ପାଇଛନ୍ତି, ସେ ମଧ୍ୟ ସାଂସଦ ହେଇଛନ୍ତି, ସିଏ କାହିଁକି ମ୍ୟାଟରରେ ଚୁପ୍ ହେଇକି ରହୁଛନ୍ତି? ତେଣୁ ଏଥିରୁ ଜଣାପଡ଼ୁଛି ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି। ତେଣୁ ଏ ଷଡ଼ଯନ୍ତ୍ରକୁ ବନ୍ଦ କରନ୍ତୁ ଏବଂ ଠାକୁରଙ୍କର ହିତରେ ଯେଉଁ କାର୍ଯ୍ୟ ରାଜ୍ୟ ସରକାର କରୁଛନ୍ତି ତାକୁ କେମିତି ଆଗେଇ ନେବା ପାଇଁକି କେନ୍ଦ୍ର ସରକାରଙ୍କ ପାଖରେ ଦାବି ରହୁ।
ରାଜ୍ୟ ସରକାରଙ୍କର ଯେଉଁ ବିକାଶ କାମ ଚାଲିଛି, ଏ ବିକାଶ କାମକୁ ଭଣ୍ଡୁର କରିବା ପାଇଁ ବା ବିକାଶର କାମକୁ ବାଧା ଦେବା ପାଇଁ ଏଭଳି ଏକ ପ୍ରୟାସ କରାଯାଉଛି ଏବଂ ଏଥିରୁ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଯେତେବେଳେ ସାଂସଦ ମୁହଁ ଖୋଲି ନାହାନ୍ତି ପ୍ରସଙ୍ଗରେ, ୟାକୁ ନେଇ ମଧ୍ୟ ଲଗାତାର ସେବାୟତମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। କାରଣ ଭୁବନେଶ୍ୱର ସାଂସଦ ଏବଂ ସେବାୟତଙ୍କ ସହିତ ଆଲୋଚନା କରିବେ ଏ ବାବଦରେ, ସେ ବାବଦରେ ମଧ୍ୟ ସେବାୟତଙ୍କ ସହିତ ନା କୌଣସି ଆଲୋଚନା କରାଯାଇଛି ନାହିଁ, ଏ ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ରଖିଲେଣି ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯାହାକୁ ନେଇକି ବର୍ତ୍ତମାନ ସମୟରେ କ୍ଷୋଭ ପ୍ରକାଶ କରିଛନ୍ତି ସେବାୟତମାନେ ଏବଂ ଚେତାବନୀ ଦେଇଛନ୍ତି କି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ। କାରଣ ଏଠି ବିକାଶ କାମକୁ ସେମାନେ ଦେଖୁଛନ୍ତି ଏବଂ ଯେଉଁଥିପାଇଁ ରାଜ୍ୟ ସରକାର ଲଗାତାର ଚେଷ୍ଟା କରୁଛନ୍ତି କି ବିକାଶ କାମ ଆଗକୁ ଯାଉ, ସୌନ୍ଦର୍ଯ୍ୟକରଣ ହେଉ ଏକାମ୍ର କ୍ଷେତ୍ରର, ସେ ଦୃଷ୍ଟିରୁ ଏନ୍ଏମ୍ଏର ଏ ବାୟଲ ଏଥିରେ ବାଧା ସୃଷ୍ଟି କରୁଛି, ବାଧକ ସାଜୁଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ବିରୋଧ ଜୋରଦାର ହେଉଛି। ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ସହଯୋଗୀ ମାନସ ଅଛନ୍ତି, ମାନସଙ୍କ ସହିତ ଆଲୋଚନା କରିବା। ମାନସ, ବର୍ତ୍ତମାନ ସମୟରେ ଯେଉଁମାନେ ସେବାୟତ ଅଛନ୍ତି ସେମାନଙ୍କର କ୍ଷୋଭ, ସେମାନଙ୍କର ଅଭିଯୋଗ ଯେ ଏନ୍ଏମ୍ଏ ବାଇଲ ପ୍ରସ୍ତୁତ କଲା, କିନ୍ତୁ ଯୋଉଠିକାର ମନ୍ଦିର ପାଇଁ ଏ ବାଇଲ ପ୍ରସ୍ତୁତ ହୋଇଛି ନା ପ୍ରଶାସନ ସହିତ ଆଲୋଚନା କରାଯାଇଛି ନା କୌଣସି ସେବାୟତଙ୍କ ସହିତ ଆଲୋଚନା କରାଯାଇଛି, ଯାହାକୁ ନେଇକି ତୀବ୍ର ବିରୋଧ କରାଯାଉଛି, ଅସନ୍ତୋଷ ଦେଖିବାକୁ ମିଳିଛି, ଏଭଳି କି ଚେତାବନୀ ଦିଆଯାଇଛି ରାଜରାସ୍ତାକୁ ଖୁବ୍ ଶୀଘ୍ର ଓହ୍ଲାଇବେ।
ଦେଖନ୍ତୁ, ନ୍ୟାସନାଲ ମନୁମେଣ୍ଟ ଅଥରିଟି ପକ୍ଷରୁ ଯେଉଁ ବାଇଲ ଆସିଥିଲା, ପୁରୀ ମନ୍ଦିର ପାଇଁ ଯେଉଁ ବାଇଲ ଆସିଥିଲା, ତାହା ବର୍ତ୍ତମାନ ପରିସ୍ଥିତିରେ ତାହା ପ୍ରତ୍ୟାହୃତ ହୋଇଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ଯେ ଏକାମ୍ର କ୍ଷେତ୍ର ଯେଉଁଟା ରହିଛି, ଅନନ୍ତ ବାସୁଦେବ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିର, ତା ପାଇଁ ଯେଉଁ ପ୍ରସ୍ତାବିତ ବାଇଲ ଥିଲା ତାହା ବର୍ତ୍ତମାନ କାୟମ ରହିଛି। ଏବଂ ଏହି ଘଟଣା ବର୍ତ୍ତମାନ ଯେତେବେଳେ ପୁରୀର ସେବାୟତମାନେ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଦେଖା ହେଲେ ଏବଂ ନିଜର ଖୁସି ଜାହିର କଲେ, ତାପରେ ଗୋଟେ ପ୍ରକାର ଅସନ୍ତୋଷ କୁହୁଳିବାରେ ଲାଗିଛି ଏକାମ୍ର କ୍ଷେତ୍ରରେ ଯେଉଁମାନେ ଶ୍ରୀ ଲିଙ୍ଗରାଜଙ୍କର ସେବାୟତ ଅଛନ୍ତି। ସେମାନଙ୍କର କହିବା କଥା ହେଉଛି ଯେ ଅନନ୍ତ ବାସୁଦେବ ମନ୍ଦିରରେ ଯେଉଁ ସେବାୟତମାନେ ରହିଛନ୍ତି ବା ବ୍ରହ୍ମେଶ୍ୱର ମନ୍ଦିରରେ ଯେଉଁ ସେବାୟତ ଅଛନ୍ତି, ସମସ୍ତେ ଗୋଟେ ପ୍ରକାର ଜଡ଼ିତ ଲିଙ୍ଗରାଜ ମନ୍ଦିର ସହିତ। କାରଣ ସେଇ ମନ୍ଦିରରେ ଯେଉଁମାନେ ନିଯୋଗର ଯେଉଁମାନେ ରହିଛନ୍ତି, ସେମାନେ ହିଁ କାମ କରନ୍ତି ବିଭିନ୍ନ ମନ୍ଦିର। ଲିଙ୍ଗରାଜ ମନ୍ଦିର ଆଖପାଖରେ କେବଳ ଅନନ୍ତ ବାସୁଦେବ ନୁହେଁ, 200ରୁ ଅଧିକ ମନ୍ଦିର ରହିଛି ଏବଂ ସେହି ନିଯୋଗର ଲୋକମାନେ ହିଁ ସେଇଠାରେ କାମ କରନ୍ତି। ଯଦି ଏହି ବାଇଲ ପ୍ରସ୍ତାବିତ ଯେଉଁ ବାଇଲ ଅଛି ଯାହାକୁ ନେଇ ବିବାଦ,
ଆଲୋଚନା କରିବେ। ଆମ ସହିତ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବଂ ବର୍ତ୍ତମାନ ସମୟରେ ଏନ୍ଏମ୍ଏର ଏ ଚକ୍ରାନ୍ତକୁ ଆପଣ କେମିତି ଦେଖନ୍ତି, ଯୋଉଠି ରାଜ୍ୟବାସୀମାନେ ଦେଖିପାରୁଛନ୍ତି, ଏକାମ୍ର କ୍ଷେତ୍ରବାସୀମାନେ ଦେଖିପାରୁଛନ୍ତି ପୂର୍ବର ଏକାମ୍ର କ୍ଷେତ୍ର କେମିତି ଥିଲା, ବର୍ତ୍ତମାନର ଏକାମ୍ର କ୍ଷେତ୍ର କେମିତି ରହିଛି, ସେ ଦୃଷ୍ଟିରୁ ଏନ୍ଏମ୍ଏ ବାଇଲ ଆଣିବା ଏବଂ ସେଥିରେ ଅନନ୍ତ ବାସୁଦେବ ମନ୍ଦିର ରଖିବା, ବ୍ରହ୍ମେଶ୍ୱର ପାଟଣା ରଖିବା, ୟାକୁ ନେଇ ବର୍ତ୍ତମାନ ସମୟରେ ବିରୋଧ ମଧ୍ୟ ଜୋରଦାର କରାଗଲାଣି।
ଦେଖନ୍ତୁ, ଜାତୀୟ ସ୍ମାରକୀ ପ୍ରାଧିକରଣ ଗୋଟେ ଅପଚେଷ୍ଟା କରୁଛନ୍ତି ଯୋଉ ଭୁବନେଶ୍ୱରର ଏକାମ୍ର କ୍ଷେତ୍ରର ଯୋଉ ବ୍ୟାପକ 5T ମାଧ୍ୟମରେ ଯୋଉ ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି ତାକୁ ପ୍ରତିହତ କରିବା ପାଇଁ ବା ତାକୁ ବନ୍ଦ କରିବା ପାଇଁ। ତାର କାରଣ ହଉଛି ଯେ ସେମାନେ ଈର୍ଷା ପରାୟଣ। ତାର କାରଣ ଯେ ଏତେ ବ୍ୟାପକ ଭାବେ ଡେଭଲପମେଣ୍ଟ ହଉଛି ଚାରିପଟେ, ଆପଣ ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ଅନନ୍ତ ବାସୁଦେବ କଥା କୁହନ୍ତୁ କିମ୍ବା ବ୍ରହ୍ମେଶ୍ୱର ମନ୍ଦିର କଥା କୁହନ୍ତୁ, ଏଇ ଯୋଉ ଏନ୍ଏମ୍ଏ ଆଇନଟି ବାଇଲ ବୋଲି କହିକିରି ଯୋଉଟା ସେମାନେ ଥୋପିବାକୁ ଚେଷ୍ଟା କରୁଥିଲେ, 2 ଦିନ ତଳେ ସେମାନେ ନିଜେ ମାନିଥିଲେ ଯେ ଏଇଟା ଗୋଟେ ଅବୈଧ ଅର୍ଡର। ଯୋଉଟା ଗୋଟେ ଅବୈଧ ଅର୍ଡର ଯୋଉଟା କାର୍ଯ୍ୟକାରୀ ହେଲାନି ପୁରୀ କ୍ଷେତ୍ରରେ, ସେଇ ଅବୈଧ ଅର୍ଡର ଭୁବନେଶ୍ୱର କ୍ଷେତ୍ରରେ କେମିତି ବୈଧ ହବ ସେଇ ସିମିଲାର ଅର୍ଡରଟା, ଆମେ ନିଜେ ଆଶ୍ଚର୍ଯ୍ୟ। ଆଉ ଏ କ୍ଷେତ୍ରରେ ଯେତେବେଳେ ଭୁବନେଶ୍ୱରର ବ୍ୟାପକ ଡେଭଲପମେଣ୍ଟ କାମକୁ ପ୍ରତିହତ କରାଯାଉଛି, ଆମେ ତ ଆଶ୍ଚର୍ଯ୍ୟ ଯେ ସାଂସଦ ମହୋଦୟା କଣ ପାଇଁ ଚୁପ୍ ଅଛନ୍ତି। ଆମେ ଆଶ୍ଚର୍ଯ୍ୟ ଯେ ଏ ଯୋଉ ନିୟମର ଆବଶ୍ୟକତା କଣ, ଏବଂ ଲାଗୁଛି ଯେମିତି ଗୋଟେ ସିନିଷ୍ଟର ଡିଜାଇନ ଅଛି ଯେ ଯୋଉ ଡେଭଲପମେଣ୍ଟ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ନିରବିଚ୍ଛିନ୍ନ ଭାବେ 5T ମାଧ୍ୟମରେ କରିଚାଲିଛନ୍ତି, ତାକୁ ରୋକ ଲଗେଇବା ପାଇଁ କିମ୍ବା ତାକୁ ଅସୂୟା ହୋଇ ବନ୍ଦ କରିବା ପାଇଁ ଗୋଟେ ଅପଚେଷ୍ଟା ଏନ୍ଏମ୍ଏ କରିଛି। ଏନ୍ଏମ୍ଏ ମାତ୍ର ଗୋଟେ ମାଧ୍ୟମ ବୋଲି ଲାଗୁଛି। ମ୍ୟାଡାମ, ଆପଣ ନିଜେ ଜାଣିଛନ୍ତି ଯେ ଗତ କିଛି ଦିନ ହେଲାଣି ଯୋଉ 5T ମାଧ୍ୟମରେ ଯୋଉ ବ୍ୟାପକ କାମ ଚାଲିଛି, ସେ ପୁରୀ ହଉ, ସେ ଭୁବନେଶ୍ୱର ହଉ, ସମ୍ବଲପୁରର ସମଲେଇ ମନ୍ଦିର ହଉ କିମ୍ବା ଆପଣଙ୍କର କେନ୍ଦ୍ରାପଡା ହଉ, ଯୋଉ ଜାଗାରେ ସବୁ ଡେଭଲପମେଣ୍ଟ କାମ ଚାଲିଛି, ତାକୁ ଦେଖି କିଛି ଲୋକ ତାକୁ ସହି ପାରିନାହାନ୍ତି। ଯୋଉଥିପାଇଁ ଗୋଟେ ଆଗ ଅର୍ଡର କଲେ, ଯୋଉ ଅର୍ଡର ଉପରେ ଆପଣ ନିଜେ ଜାଣିଛନ୍ତି 2 ଦିନ ତଳେ ତାକୁ ଯିଏ କନସର୍ନ ମିନିଷ୍ଟର କହିଲେ ଯେ ଏନ୍ଏମ୍ଏ ର ଅଧ୍ୟକ୍ଷଙ୍କର ଜାଣତା ବିନା ଏ ଅର୍ଡର ପାସ୍ ହେଇଛି, ଯୋଉଟା ପ୍ରମାଣ କରୁଛି ଯେ ଏଇ ଅର୍ଡର ଇଟସେଲ୍ଫ ଗୋଟେ ଇଲିଗାଲ ଅର୍ଡର, ଗୋଟେ ବ୍ଲାକ୍ ଲ, ଗୋଟେ ଅବୈଧ ଅର୍ଡର।
ଆମେ ଆଶ୍ଚର୍ଯ୍ୟ ଯେ ଯୋଉ ଅର୍ଡରଟାକୁ ଅବୈଧ ବୋଲି ନିଜେ ମାନିଛନ୍ତି ମନ୍ତ୍ରୀ, ନିଜେ ମାନିଛନ୍ତି ଓଡ଼ିଶାରୁ ଯାଇଥିବା ଜଣେ କେନ୍ଦ୍ରମନ୍ତ୍ରୀ, ସେଇଟା ଲିଙ୍ଗରାଜ ମନ୍ଦିର କ୍ଷେତ୍ରରେ ଯୋଉଠି ବ୍ୟାପକ ଡେଭଲପମେଣ୍ଟ କାମ ଚାଲିଛି ଆଉ ଅନେକ ଡେଭଲପମେଣ୍ଟ କାମ ବାକି ଅଛି।
କିନ୍ତୁ ଯୋଉ ଡେଭଲପମେଣ୍ଟର ବାର୍ତ୍ତା ଦେଇ ଭୁବନେଶ୍ୱର ସାଂସଦ ହେଇଥିଲେ ଅପରାଜିତା ଷଡ଼ଙ୍ଗୀ, ଯୋଉ ବିକାଶର ବାର୍ତ୍ତା ଦେଇ ବା ପ୍ରତିଜ୍ଞା ନେଇ ସେ ସାଂସଦ ହେଇଥିଲେ, ସେଇଠି ଭୁବନେଶ୍ୱରର ବିକାଶ, ଏକାମ୍ର କ୍ଷେତ୍ରର ବିକାଶକୁ ଦେଖି ସେ ଏତେ ଅସହିଷ୍ଣୁ କାହିଁକି? ବର୍ତ୍ତମାନ ପର୍ଯ୍ୟନ୍ତ ନୀରବ କାହିଁକି? ଏବଂ ସାଂସଦଙ୍କର ଏ ଚୁପିକୁ ଆପଣ କେମିତି ଦେଖନ୍ତି, ନୀରବତାକୁ?
ମତେ ଲାଗୁଛି ଯେ ଯୋଉ ସାଧାରଣ ଓଡିଆ ମନରେ ଆଘାତ ଘଟିଛି ଏ ଟାଇପର ଗୋଟେ କଳା ଆଇନ ବା ଅବୈଧ ଆଇନ ମାଧ୍ୟମରେ, ସେ ଆଇନଟିକୁ ଜାଣିକିରି ଅବୁଝା ହଉଛନ୍ତି ଭୁବନେଶ୍ୱରର ମାନ୍ୟବର ସାଂସଦ ମହୋଦୟା। ସାଂସଦ ମହୋଦୟଙ୍କର ଦାୟିତ୍ୱ ଲୋକଙ୍କର ସାମୂହିକ ଫିଲିଂକୁ ନେଇକିରି ଯୋଉଠି ଆବଶ୍ୟକ, ଆପଣ ନିଜେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜିନିଷ ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପୁରୀରେ ଯେମିତି ସାଂସଦଙ୍କର ନେତୃତ୍ୱରେ ସମସ୍ତ ସେବକ ସମାଜ ମିଶିକିରି ଲଢିଲେ, ଆମେ ଭୁବନେଶ୍ୱରରେ ଦେଖୁଛୁ ଯେ ଏଠି ସେବାୟତ ମାନେ ଅପେକ୍ଷା କରିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଯୋଉ ପଜିଟିଭ ମୁଭ ନଉଛି ତାକୁ ସେମାନେ ସ୍ୱାଗତ କରୁଛନ୍ତି। ଆଉ ମ୍ୟାଡାମ, ଆପଣ ନିଜେ ଦେଖିଲେ, ଯୋଉ ଆଇନ ଆବଶ୍ୟକ ଥିଲା ଏବଂ ହେଇପାରିନଥିଲା ବିଗତ ସ୍ୱାଧୀନତାର 75 ବର୍ଷ ଭିତରେ, ସେ ଆଇନକୁ ଗୋଟେ ଅର୍ଡିନାନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କିଛି ଦିନ ତଳେ ତାକୁ ଆଣିଥିଲେ। ଏ ଜିନିଷକୁ ସ୍ୱାଗତ କରିବା ପରିବର୍ତ୍ତେ ଆଜି ସାଂସଦ ମହୋଦୟା ଚୁପ୍ ଅଛନ୍ତି। ଲାଗୁଛି ଯେ ଭୁବନେଶ୍ୱରରେ ଯୋଉ ବ୍ୟାପକ ଡେଭଲପମେଣ୍ଟ କାମ ଚାଲିଛି ରାଜ୍ୟ ସରକାରଙ୍କ ଦ୍ୱାରା, କୋଉଠି ନା କୋଉଠି ଯୋଉ ବନ୍ଦ କରିବାର ଅପଚେଷ୍ଟା ଏନଏମଏ ମାଧ୍ୟମରେ କେନ୍ଦ୍ର କରୁଛି, ସାଂସଦ ମହୋଦୟ ବୋଧହୁଏ ତାର ଗୋଟେ ପାର୍ଟ, ନହେଲେ ଚୁପ୍ କେମିତି ରହନ୍ତେ? ଆମେ ଆଶା କରୁଛୁ ଯେ ତାଙ୍କର ଏ ଚୁପିକୁ ସିଏ ମାନେ ଭାଙ୍ଗିବେ ଏବଂ ସିଏ ବାହାରକୁ ଆସିକିରି ଆଟଲିଷ୍ଟ ଲୋକଙ୍କର ଡେଭଲପମେଣ୍ଟ କାମ, ଏକାମ୍ର କ୍ଷେତ୍ରର ଯୋଉ ଡେଭଲପମେଣ୍ଟ କାମରେ ବ୍ୟାଘାତ ଘଟଉଛି କେନ୍ଦ୍ର, ତା ଉପରେ ସେ ଟିପ୍ପଣୀ ଦେବେ ଏବଂ ରୋକିବେ।
ନିହାତି, କିନ୍ତୁ ଯୋଉଠି ବିରୋଧ ଜୋରଦାର ହେଲା ଶ୍ରୀ ମହାନ୍ତି, ଶ୍ରୀମନ୍ଦିରକୁ ନେଇକି, ସେ କ୍ଷେତ୍ରରେ ବାଧ୍ୟ ହେଲେ କେନ୍ଦ୍ର ସରକାର ବା ଏନ୍ଏମ୍ଏ, ଯୋଉଥିପାଇଁ ୟାକୁ ପ୍ରତ୍ୟାହାର କରାଗଲା ଶ୍ରୀମନ୍ଦିର ପାଇଁ। କିନ୍ତୁ ଯେତେବେଳେ ମନ୍ତ୍ରୀ ଖୋଦ୍ କହୁଛନ୍ତି, କେନ୍ଦ୍ରମନ୍ତ୍ରୀ, କି ଏନ୍ଏମ୍ଏର ଅଧ୍ୟକ୍ଷଙ୍କ ବିନା ନଲେଜରେ ନୋଟିଫିକେସନ ଆସିଛି, ସେ ଦୃଷ୍ଟିରୁ ଆକୁ ଭ୍ୟାଲିଡ ବୋଲି କେମିତି ଧରିବା ଆମେ?
ଆମେ ତ କହୁଛୁ ସେଇଥିପାଇଁ ଅବୈଧ କାହିଁ କହୁଛୁ ଯେ ଶିରୋନାସ୍ତି ଶିରୋପୀଡ଼ା ପରି ଏଇ ଜିନିଷ ଆପଣଙ୍କର ଯୋଉଠି the order itself is a illegal order, the order is a bureaucratic error ବୋଲି କହୁଛନ୍ତି ଜଣେ ମାନ୍ୟବର ମନ୍ତ୍ରୀ ଓଡ଼ିଶାର ଶ୍ରୀ ପ୍ରତାପ ଷଡ଼ଙ୍ଗୀ। ସେଇ ଅର୍ଡର ବଳରେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ର ଆପଣ ଡେଭଲପମେଣ୍ଟ କାମ କେମିତି ରୋକିବେ? ସେଇ ଅର୍ଡର ବଳରେ ଅନନ୍ତ ବାସୁଦେବଙ୍କ କାମ କେମିତି ରୋକିବେ? ଆମେ ଆଶ୍ଚର୍ଯ୍ୟ। ମତେ ଲାଗୁଛି କୋଉଠି ନା କୋଉଠି ଏଇ ଯୋଉ ବ୍ୟାପକ ଡେଭଲପମେଣ୍ଟ କାମ ଚାଲିଛି 5T ମାଧ୍ୟମରେ ଏଇ ଏକାମ୍ର କ୍ଷେତ୍ରରେ, ତାକୁ ଏମାନେ ସହି ପାରୁନାହାନ୍ତି। ଯୋଉ ସିନିଷ୍ଟର ଡିଜାଇନ ବୋଲି ଯୋଉ ଆମେ କହୁଛେ, ଯୋଉ ଖଳ ବୁଦ୍ଧି ରଖିକିରି ଯୋଉ ରୋକ କରିବା ପାଇଁ ଯୋଉ ଉଦ୍ୟମ, ତା ଦିହରେ ଲାଗୁଛି ସାଂସଦ ମହୋଦୟା ନିଶ୍ଚିତ ଭାବେ ଗୋଟେ ପାର୍ଟ ଥିବେ, ନହେଲେ ଇତିମଧ୍ୟରେ ତ ସିଏ ତାଙ୍କର ମତ ତ ଦେଇପାରିଥାନ୍ତେ। ମତ ନ ଦେଇ ଯୋଉ ମହୋଦୟା ସବୁ କଥାରେ ତାଙ୍କର ଯୋଉଟା ଲିଙ୍କ ବି ନଥାଏ ଯୋଉଠି କୁହନ୍ତି, ଆଜି ଆମେ ଆଶ୍ଚର୍ଯ୍ୟ, ଯୋଉଠି ତାଙ୍କର ଆବଶ୍ୟକତା ଅଛି ଯେ ପଦେ କହିବେ, ଆଜି ତାଙ୍କ ପାଟି ଚୁପ୍। ଆମେ ଆଶା କରୁଛୁ ଯେ ଲୋକଙ୍କ ଭାବାବେଗ ସାଙ୍ଗରେ ସେ ଜଡିତ ହେବେ ଯଦି ଆଗରୁ ହେଇନଥିବେ, ଆଉ ଯୋଉଟା ଇସ୍ୟୁ ତା ଉପରେ ପଦେ ଦିପଦ କହିବେ।
ନିହାତି। ଶେଷ ପ୍ରଶ୍ନ ଶ୍ରୀ ମହାନ୍ତି, କୋଉଠି ନା କୋଉଠି ବିକାଶକୁ ରୋକିବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ଭାବନ୍ତି ଏନ୍ଏମ୍ଏର?
ଖାଲି ଏନ୍ଏମ୍ଏ ନୁହେଁ, କୋଉଠି ନା କୋଉଠି ଗୋଟେ ଯେହେତୁ ସାରା ଭାରତ ବର୍ଷ ଭିତରେ ଓଡ଼ିଶାର ପରଫରମାନ୍ସ ସବୁ କ୍ଷେତ୍ରରେ ଭଲରେ ଅଛି, କୋଉଠି ନା କୋଉଠି ଗୋଟେ ଆଟେମ୍ପ୍ଟ ଚାଲିଛି ଯେ ଓଡ଼ିଶାର ଏ ପ୍ରଗତିକୁ କେମିତି ରୋକ ଲଗାଯିବ, ଯୋଉଟା ସେମାନେ ପାରିବେ ନାହିଁ। ଆପଣଙ୍କର ଆର୍ଥିକ ସକ୍ ଦିଅନ୍ତୁ, ଅନ୍ୟାନ୍ୟ କୋଅପରେସନ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଓଡ଼ିଶାର ନ୍ୟାଯ୍ୟ ଦାବି ଆମେ ଯୋଉଟା ଚାହୁଁଛେ, ସେ ନ୍ୟାଯ୍ୟ ଦାବି ସେମାନେ ଦବାକୁ ବାଧ୍ୟ ହେବେ। କିନ୍ତୁ ଯୋଉ ଐତିହ୍ୟ, ଆମର ସମ୍ମାନ, ଯୋଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହଉଛନ୍ତି କିମ୍ବା ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ହୁଅନ୍ତୁ, ଏମାନେ ହଉଛନ୍ତି କୋଟି ଓଡିଆଙ୍କର ହୃଦୟର ଦେବତା। ଆଉ ତାଙ୍କ ସାଙ୍ଗରେ ଯଦି ଏମାନେ ଭୁଲ ଭାବେ କିଛି ନିଷ୍ପତ୍ତି ନଉଛନ୍ତି, ତା ପାଇଁ ସେମାନେ ଯାହା ପ୍ରତିଫଳନ ହବ ସେମାନେ ଦାୟୀ ହେବେ। କିନ୍ତୁ ଗୋଟେ ଅନୁରୋଧ ମାନ୍ୟବର ସାଂସଦକୁ, ଆପଣଙ୍କୁ ଭୁବନେଶ୍ୱରର ଲୋକ ନିର୍ବାଚିତ କରିଛନ୍ତି, ଆଶା କରିବା ଆପଣ ଭୁବନେଶ୍ୱରର ସୁଖ ଦୁଃଖ ସାଙ୍ଗରେ ରହିବା ଶିଖିବା ଦରକାର।
ନିହାତି, ଏବଂ ଏ କ୍ଷେତ୍ରରେ କମ ସେ କମ ଏଯାଏ ଗୋଟେ ପ୍ରତିକ୍ରିୟା ମିଳିବା ଦରକାର ସାଂସଦଙ୍କ ଠାରୁ, କାରଣ ୟାକୁ ନେଇ ବିରୋଧ ମଧ୍ୟ ଜୋରଦାର ହେଉଛି ଏବଂ ଆଗାମୀ ଦିନରେ ଲିଙ୍ଗରାଜ ସେନା ରାଜରାସ୍ତାକୁ ଓହ୍ଲାଇବେ, ଆନ୍ଦୋଳନ କରିବେ, ଏ ଚେତାବନୀ ମଧ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଲେନିନ ମହାନ୍ତଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯାହା କହୁଥିଲେ କି ବର୍ତ୍ତମାନ ସମୟରେ ବିକାଶ କାର୍ଯ୍ୟ ଯେଭଳି ଚାଲିଛି ତାକୁ ଦେଖି କୋଉଠି ନା କୋଉଠି ଅସହିଷ୍ଣୁତା ବଢୁଛି ଏବଂ ଏ ବିକାଶ କାର୍ଯ୍ୟରେ ବାଧକ ସାଜିବା ପାଇଁ ବାଇଲକୁ ଏକମାତ୍ର ଅସ୍ତ୍ର ଭାବେ ପ୍ରୟୋଗ କରାଯାଇଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଆନ୍ଦୋଳନ ମଧ୍ୟ ହେବ, ଏ ଚେତାବନୀ ମଧ୍ୟ ଦେଇଛନ୍ତି ଲିଙ୍ଗରାଜ ସେନା ବରିଷ୍ଠ ସେବାୟତମାନେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ରାଜେନ୍ଦ୍ର ସମର୍ଥା, ମୁଖ୍ୟ ଲିଙ୍ଗରାଜ ସେନା। ଶ୍ରୀ ସମର୍ଥ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବଂ ଏବେ ସମୟରେ ଯେତେବେଳେ ଆପଣମାନେ ପ୍ରସ୍ତୁତ ହେଉଛନ୍ତି ରାଜରାସ୍ତାକୁ ଓହ୍ଲାଇବା ପାଇଁ, ଆନ୍ଦୋଳନ କରିବା ପାଇଁ, କମ୍ ସେ କମ୍ ଟିକେ ପ୍ରତିକ୍ରିୟା ରଖିବେ, ଇଏ ବାଇଲକୁ ଆପଣ କେମିତି ଦେଖନ୍ତି?
ନମସ୍କାର।
ଆଜ୍ଞା ସାର୍, କୁହନ୍ତୁ।
ବାଇଲ ଆଜ୍ଞା, ବାଇଲ ଦେଶ ସ୍ୱାଧୀନ ହେବାର 75 ବର୍ଷ ଭିତରେ କେନ୍ଦ୍ର ସରକାର କଣ ବାଇଲ କରିବା ପାଇଁ କେବେ ଚିନ୍ତା କରିନଥିଲେ କି? ଯଦି ଚିନ୍ତା କରିଥିଲେ ତାହେଲେ ମନୁମେଣ୍ଟ ଅଥରିଟି ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଆସିକି ଆମର ଲିଙ୍ଗରାଜ ମହାପ୍ରଭୁଙ୍କ ବାସୁଦେବ ମନ୍ଦିର ଏବଂ ଯୋଉ ବ୍ରହ୍ମେଶ୍ୱର ମନ୍ଦିରର ପରିବେଶ ପରିସ୍ଥିତି ଚାରିପଟେ ଦେଖିଛନ୍ତି କି? ସେବାୟତ ମାନେ କେମିତି ଅଛନ୍ତି ସର୍ଭେ କରିଛନ୍ତି କି? ବାଇଲ କରିବା ପୂର୍ବରୁ ତାକୁ କରିନାହାନ୍ତି। ରାତି ଅଧିଆ ତରବର ଭାବେ ଯେଉଁଭଳି ଭାବରେ ବାଇଲକୁ ପ୍ରସ୍ତୁତ କଲେ, ଯାହାଦ୍ୱାରା ଆମର ଶ୍ରୀକ୍ଷେତ୍ରର ଆଇନ ଯୋଉ ଲାଗୁ କରାଗଲା, ଶ୍ରୀକ୍ଷେତ୍ରକୁ ଅଲଗା କରି ଲିଙ୍ଗରାଜ ମନ୍ଦିରକୁ ଏବଂ ବାସୁଦେବ ମନ୍ଦିରକୁ ଯେଉଁଭଳି ଭାବେ ଆଇନ ପ୍ରତ୍ୟାହାର, ବାଇଲ ପ୍ରତ୍ୟାହାର କଲେ ନାହିଁ, ସେଥିପାଇଁ ଆମ ଏକାମ୍ର କ୍ଷେତ୍ରର ସମସ୍ତ ସେବାୟତ ମାନେ, ଆମ ଲିଙ୍ଗରାଜ ସେନାର ସମସ୍ତ ସେବାୟତ ମାନେ, ସବୁ ନିଯୋଗର ସେବାୟତ ମାନେ ଏହା ଦ୍ୱାରା ମର୍ମାହତ।
ନାଇଁ, ଠିକ ଅଛି ସାର୍, ମୁଁ ଆସିବି ଆନ୍ଦୋଳନକୁ, କିନ୍ତୁ ଆପଣମାନେ ବିରୋଧ କାହିଁକି କରୁଛନ୍ତି ଟିକେ କୁହନ୍ତୁ, କାରଣ କ'ଣ ୟା ପଛରେ?
ଏବଂ ଆମେ ପ୍ରଥମରୁ ବିରୋଧ କରିଛୁ ଏଇଥିପାଇଁ ଯେ ଏକାମ୍ର କ୍ଷେତ୍ରର ବାଇଲଟିକୁ ପ୍ରତ୍ୟାହାର କରାଗଲା ନାହିଁ, ଯେହେତୁ ଶ୍ରୀକ୍ଷେତ୍ରର ବାଇଲଟିକୁ ପ୍ରତ୍ୟାହାର କରାଗଲା, ସେଥିପାଇଁ ଅଲଗା ଅଲଗା କାହିଁକି କରାଗଲା? ଗୋଟିଏ ଚିଠିରେ ଯଦି ବାଇଲ ପ୍ରସ୍ତୁତ ହୋଇଥିଲା ତାହେଲେ କେମିତି ଶ୍ରୀକ୍ଷେତ୍ରର ହେଲା? କାରଣ ତାଙ୍କର ଯିଏ ଏମପି ପୁରୀର ଏବଂ ବିଧାୟକ ମଧ୍ୟ ଯାଇ ଦିଲ୍ଲୀରେ ବସି ତାକୁ କ୍ୟାନସଲ କରିପାରିଲେ, କିନ୍ତୁ ଅଥଚ ଆମର ଏଠି ଯିଏ ଏମପି ସେ ନିଜେ ଯାଇକି ଦିଲ୍ଲୀରେ ବସି କ୍ୟାନସଲ କରିପାରିଲେନି। ଭାରି ଦୁଃଖର ବିଷୟ। ସେଥିପାଇଁ ଆମେ ଆନ୍ଦୋଳନ ଚାଲୁ ରଖିଛୁ ଏବଂ ସମସ୍ତ ସେବାୟତ ଏକତ୍ରିତ ହେଇଛୁ। ଏକାମ୍ର ବିକାଶକୁ ଯିଏ ବାଧା ଦେବ ଆମେ ଆନ୍ଦୋଳନ କରି ଜାରି ରଖିବୁ।
କିନ୍ତୁ ବିକାଶକୁ କୋଉଠି ନା କୋଉଠି ବାଧା ଦେବାକୁ ଚେଷ୍ଟା କରାଯାଉଛି କି ଶ୍ରୀ ସମର୍ଥା?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ରାଜ୍ୟ ସରକାର ବିକାଶ କାମ ଆରମ୍ଭ କରି ଚାରିପଟେ ଆପଣ ଦେଖନ୍ତୁ, ଯେତେବେଳେ ଜାଗର ଯାତ୍ରା ଏଠି ଲିଙ୍ଗରାଜ ମହାପ୍ରଭୁଙ୍କର ହୁଏ, ଲକ୍ଷ ଲକ୍ଷ ଭକ୍ତ ଯୋଗ ଦିଅନ୍ତି, କିଭଳି ଭାବେ ଜାମ୍ ପୁରା ପରିବେଶ ଜାମ୍ ହେଇଯାଏ। କିନ୍ତୁ ଆଜି ଦେଖନ୍ତୁ ଯେଭଳି ଭାବରେ ସଫା ହେଇ ସବୁଆଡେ ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ତେଣୁ ଆଗାମୀ ଯୋଉ ମାର୍ଚ୍ଚ ମାସରେ ଯୋଉ ଜାଗର ଅଛି, ସାରା ରାଜ୍ୟ କଣ ଭାରତ ବିଶ୍ୱର ଲୋକ ଦେଖିବେ କିଭଳି ଭାବେ ଏକାମ୍ର କ୍ଷେତ୍ରରେ ଉନ୍ନତି ହଉଛି। ତାକୁ ବାଧା ଦେବା ପାଇଁ ଇଏ କେନ୍ଦ୍ର ସରକାରଙ୍କର ଏକ ଷଡଯନ୍ତ୍ର, ଆଉ କିଛି ନାହିଁ। ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ କି ଏବଂ ମାନ୍ୟବର ମାନେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟକୁ ଏବଂ ଆମର ଅପରାଜିତା ଷଡ଼ଙ୍ଗୀ, ତୁରନ୍ତ ଏକାମ୍ର କ୍ଷେତ୍ରର ଯୋଉ ବାଇଲକୁ ପ୍ରତ୍ୟାହୃତ କରନ୍ତୁ।
ନିହାତି ବାଇଲକୁ ପ୍ରତ୍ୟାହାର କରନ୍ତୁ, ଇଏ ଦାବି ରହୁଛି ଏବଂ ଅନୁରୋଧ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ରାଜେନ୍ଦ୍ର ସମର୍ଥାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ବାଇଲକୁ ପ୍ରସ୍ତୁତ କରାଯାଇଛି, ଏହାଦ୍ୱାରା କୋଉଟା କୋଉଠି ଅନେକାଂଶରେ ବିକାଶ କାମ ତ ବାଧାପ୍ରାପ୍ତ ହେବ ଏବଂ ସେବାୟତମାନେ ମଧ୍ୟ ପ୍ରଭାବିତ ହେବେ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିଲେ। ନ୍ୟୁଜ୍ ରୁମ୍କୁ ଯିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ସହଯୋଗୀ ମାନସ ଅଛନ୍ତି, ମାନସଙ୍କ ସହିତ ଆଲୋଚନା କରିବା। ମାନସ, କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଅପରାଜିତା ଷଡ଼ଙ୍ଗୀଙ୍କ ନୀରବତାକୁ ନେଇକି, ଯିଏ ପ୍ରତ୍ୟେକ ଇସ୍ୟୁରେ ପ୍ରତ୍ୟେକ ଘଟଣାରେ ନିଜର ମନ୍ତବ୍ୟ ରଖିବା ପାଇଁ ପସନ୍ଦ କରନ୍ତି, ମନ୍ତବ୍ୟ ଦେଇଥାନ୍ତି, କିନ୍ତୁ ଏ ଘଟଣାରେ ଏବେ ଯାଏ ଚୁପ୍ କାହିଁକି ରହିଛନ୍ତି, କାହିଁକି ପ୍ରତିକ୍ରିୟା ଦେଖିବାକୁ ମିଳିନି?
ଦେଖନ୍ତୁ, ସେବାୟତମାନଙ୍କ ମନରେ ଯେଉଁ କୋହ ରହିଛି, ସେ ଏଇ କଥା ପାଇଁ କୋହ ରହିଛି ଯେ ସେମାନେ ଭୋଟ ଦେଇ ସାଂସଦଙ୍କୁ ଜିତାଇଥିଲେ। ସେମାନେ ଭୋଟ ଦେଇଥିଲେ ଅପରାଜିତା ଷଡ଼ଙ୍ଗୀଙ୍କୁ, ଯେଉଁଥିପାଇଁ ସିଏ ଯାଇକି ଦିଲ୍ଲୀରେ ଭୁବନେଶ୍ୱର ପକ୍ଷରୁ ପ୍ରତିନିଧିତ୍ୱ କରୁଛନ୍ତି। ଯେତେବେଳେ ଗୋଟେ ବାଇଲକୁ ନେଇ ଏକାମ୍ରବାସୀ, ଯେତେବେଳେ ସାରା ରାଜ୍ୟରେ ଏହାକୁ ନେଇ ଗୋଟେ ବିବାଦ ଲାଗି ରହିଛି ଏବଂ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଏକାମ୍ରବାସୀ, ସେ ସମୟରେ ଯିଏ ସାଂସଦ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ, ସିଏ ଥରୁଟିଏ ମଧ୍ୟ କୌଣସି ନିଯୋଗ ବା କୌଣସି ସେବାୟତ ସହିତ ଆଲୋଚନା କରିନାହାନ୍ତି। ଯିଏ ସ୍ଥାନୀୟ ବିଧାୟକ ବା ମନ୍ତ୍ରୀ ରହିଛନ୍ତି, ସିଏ ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତାଙ୍କୁ କହିଛନ୍ତି ଯେ ଆବଶ୍ୟକ ସ୍ଥଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ କେନ୍ଦ୍ର ଯିଏ ରହିଛନ୍ତି ସଂସ୍କୃତି ମନ୍ତ୍ରୀ, ସେମାନଙ୍କ ପାଖକୁ ନିଯୋଗ ପକ୍ଷରୁ ଏକ ପ୍ରତିନିଧି ଦଳ ଯିବ। କିନ୍ତୁ ଯିଏ ରହିଛନ୍ତି ସାଂସଦ, ଅନ୍ୟପଟେ ଯେତେବେଳେ ବିଜେପିର ସାଂସଦମାନେ ଯାଉଛନ୍ତି, ଆଲୋଚନା କରୁଛନ୍ତି ଏବଂ ଯେଉଁ ରହିଛି ବାଇଲ ତାହାକୁ ପ୍ରତ୍ୟାହୃତ ହେବା ପାଇଁ କହୁଛନ୍ତି, ଏପଟେ ଯିଏ ଭୁବନେଶ୍ୱର ସାଂସଦ ରହିଛନ୍ତି ତାଙ୍କର ଯେଉଁ ନୀରବତା, ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ହୋଇଛି ଯେ ଜଣେ ଜନପ୍ରତିନିଧି ଯେତେବେଳେ ଲୋକଙ୍କର ସମସ୍ୟା ପଡ଼ିଛି, ସିଏ ସେତେବେଳେ କୁଆଡ଼େ ଯାଇଛନ୍ତି?
ଯେତେବେଳେ ଲୋକଙ୍କର ଯେତେବେଳେ ଲିଙ୍ଗରାଜ ମହାପ୍ରଭୁଙ୍କ ସହିତ ଗୋଟେ ଭାବାବେଗରେ ଯେତେବେଳେ ଭୁବନେଶ୍ୱରବାସୀ ଜଡ଼ିତ, ଏତେ ବଡ଼ ସମସ୍ୟା ଯେତେବେଳେ ଆସିଛି, ସବୁଆଡ଼େ ତାହାକୁ ନେଇ ଚର୍ଚ୍ଚା, ସେତେବେଳେ ଯିଏ ମାନନୀୟ ସାଂସଦ ଅଛନ୍ତି ସେ ଏବେ କେଉଁଠି ଅଛନ୍ତି, କ'ଣ ପାଇଁ ସେ ଯିଏ ରହିଛନ୍ତି, ଯେ ସେବାୟତ ଅଛନ୍ତି ବା ଯିଏ ସ୍ଥାନୀୟ ଲୋକ ସେ ସମ୍ପର୍କରେ ଆଲୋଚନା କରିଛନ୍ତି? ଆମେ ଯେତେବେଳେ ଏ ନେଇକି ଆମେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲୁ ଏବଂ ବିଭିନ୍ନ ନିଯୋଗ ସହିତ କଥା ହେଇଥିଲୁ, ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଥିଲା ଏବଂ ଗୋଟିଏ କ୍ଷୋଭ ଥିଲା ଯେ ଅପରାଜିତା ଷଡ଼ଙ୍ଗୀ ଏବେ କେଉଁଠି, ସିଏ ଆମ ସହିତ ବର୍ତ୍ତମାନ ସୁଦ୍ଧା କଥା ହୋଇନାହାନ୍ତି। ଯେତେବେଳେ ପୁରୀର ଯିଏ
କିନ୍ତୁ କ'ଣ ଆଭିମୁଖ୍ୟ ଦର୍ଶାଉଛି ମାନସ, ଏଯାଏ କାହିଁକି କଥା ହେଇନାହାନ୍ତି, ପ୍ରତିକ୍ରିୟା ରଖୁନାହାନ୍ତି ନା ସେବାୟତଙ୍କ ସହିତ ଆଲୋଚନା କରୁଛନ୍ତି? କାରଣ ଯେବେଠୁ ବାଇଲ ଆସିଲାଣି ତା ପରଠୁ ସାରା ରାଜ୍ୟରେ ବିରୋଧର ସ୍ୱର ଜାରି ରହିଛି ଏବଂ ଅନେକ ସେବାୟତମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ଏକାମ୍ର କ୍ଷେତ୍ରର ବାସୀମାନେ ୟାକୁ ଜୋରଦାର ବିରୋଧ କରୁଛନ୍ତି। ସେ କ୍ଷେତ୍ରରେ କାହିଁକି ଅପରାଜିତା ଷଡ଼ଙ୍ଗୀଙ୍କର ଏଯାଏ ପ୍ରତିକ୍ରିୟା ଦେଖିବାକୁ ମିଳିନି ଏବଂ ୟା ପଛରେ ଆଭିମୁଖ୍ୟ କ'ଣ ଦେଖନ୍ତି ଏ ନିରାପତ୍ତାକୁ?
ଦେଖନ୍ତୁ, 66 ଏକର ଜାଗାରେ ଯେତେବେଳେ ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକୁ ଲାଗି 66 ଏକର ଜାଗାରେ ଗୋଟେ ବିକାଶର ନକ୍ସା ଆଙ୍କୁଥିଲେ ନିଜେ ମୁଖ୍ୟମନ୍ତ୍ରୀ ଏବଂ କିଭଳି ଭାବେ ପୁନରୁଦ୍ଧାର କରାଯିବ, ଯେଉଁ ପୁଷ୍କରଣୀ ରହିଛି, ଯେଉଁ ମନ୍ଦିର ରହିଛି ତାର ପୁନରୁଦ୍ଧାର କରାଯିବ। ଏବଂ ଆପଣ ଯଦି ପୂର୍ବ ଏବଂ ପରର ଯେଉଁ ରହିଛି ଯାହା ବର୍ତ୍ତମାନ ଦେଖିବେ ଯେ ଲିଙ୍ଗରାଜ ମନ୍ଦିର ଆଖପାଖରେ ଯେଉଁ ପୂର୍ବର ପରିସ୍ଥିତି ଆଉ ବର୍ତ୍ତମାନ ପରିସ୍ଥିତି ଭିତରେ ଆକାଶ ପାତାଳର ତଫାତ ଆସିଛି, ଚାରିଆଡ଼େ ଯେଉଁ କଥା ସବୁଜିମା ଦେଖାଯାଇଛି। ତ ଏଭଳି ଗୋଟେ ବିକାଶ ଯେତେବେଳେ ଚାଲିଛି, ବିକାଶର କାର୍ଯ୍ୟ ଚାଲିଛି, ବିକାଶର ଧାରା ଚାଲିଛି, ସେ ସମୟରେ ତାହାକୁ ଅଟକାଇବା ପାଇଁ ଏହା ଗୋଟିଏ ଷଡ଼ଯନ୍ତ୍ର ବୋଲି ବାରମ୍ବାର ଅଭିଯୋଗ ହୋଇଛି। ଆମେ ଯେତେବେଳେ କଥା ହେଇଥିଲୁ ମ୍ୟାନେଜିଂ ଟ୍ରଷ୍ଟି ବ୍ରହ୍ମେଶ୍ୱର ମନ୍ଦିରର, ସେ ମଧ୍ୟ ସେଇ ସମାନ କଥା ଦୋହରାଇଥିଲେ ଯେ ନିର୍ବାଚନରେ ଯେତେବେଳେ ସେ ଜିତିଛନ୍ତି, ଯେତେବେଳେ ସାଂସଦ ଭାବେ ସେ ବିଜୟ ଲାଭ କରିଛନ୍ତି, ତାପରେ ସେ ଦିନେ କାଳେ ବ୍ରହ୍ମେଶ୍ୱର ଅଞ୍ଚଳକୁ, ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳକୁ ଆସିନାହାନ୍ତି ନା ବ୍ରହ୍ମେଶ୍ୱର ମନ୍ଦିରର ଉନ୍ନତିକରଣ ନେଇ ଦେଖିନାହାନ୍ତି। ତେବେ ଏଭଳି ଜଣେ ଲୋକ କିଭଳି ଭାବେ ଯେତେବେଳେ ରାଜ୍ୟ ସରକାରଙ୍କ ବିକାଶ, ସେ ବିକାଶକୁ ଅଟକାଇବା ପାଇଁ ଏହା ଗୋଟିଏ ଚାଲ ଏବଂ ଆଇଏମ୍ଏ ସହିତ ମିଶି ଯଦି ସିଏ ନିଜେ ଚାହୁଁଥାନ୍ତେ ତେବେ ସେ ଆସି ଭେଟିଥାନ୍ତେ, ଲୋକଙ୍କ ସହିତ ଆଲୋଚନା କରିପାରିଥାନ୍ତେ, କିଭଳି ଭାବେ ଏଭଳି ଗୋଟେ ପରିସ୍ଥିତିରୁ ମୁକୁଳି ହେବ ସେ ଏହାର ବ୍ୟବସ୍ଥା କରିପାରିଥାନ୍ତେ ଏବଂ ନିଜେ ଯାଇ ଆଇଏମ୍ଏ ସହିତ ଆଲୋଚନା କରିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତି ନାହିଁ, ତାଙ୍କ ସହିତ ସେବାୟତମାନେ ଯୋଗାଯୋଗ କରିପାରିନାହାନ୍ତି। ଏବଂ ସବୁଠାରୁ ବଡ଼ କଥା, ଆଜି ସକାଳୁ ଯେତେବେଳେ ଅନ୍ୟ ସେବାୟତମାନେ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ତାଙ୍କ ଫୋନ୍ ମଧ୍ୟ ସେ ବାରମ୍ବାର ରିଙ୍ଗ ହୋଇଥିଲେ ମଧ୍ୟ ସେମାନେ ଉଠେଇ ନଥିଲେ। ଏବଂ ଏଇଥିରୁ ଗୋଟିଏ କଥା ସ୍ପଷ୍ଟ, ଯେଉଁ ବିକାଶର ଯେଉଁ ପ୍ରଗତି ବର୍ତ୍ତମାନ ଏକାମ୍ର କ୍ଷେତ୍ରରେ ଚାଲିଛି ସେଥିରେ ବାଧକ ସୃଷ୍ଟି କରିବା ପାଇଁ ସାଂସଦଙ୍କର ଏଇ ଯେଉଁ ହୀନ ପ୍ରୟାସ, ଏହାକୁ ଆଗାମୀ ଦିନରେ ଲୋକ ଯେଉଁ ଷଡ଼ଯନ୍ତ୍ର କହୁଛନ୍ତି, ଆଗାମୀ ଦିନରେ ତାଙ୍କୁ ମନ୍ଦିର ଭିତରେ ନ ପୁରାଇବା ପାଇଁ ମଧ୍ୟ ଯିଏ ଧମକ ଦେଇଛନ୍ତି ସେବାୟତମାନେ ଏବଂ ଯିଏ ଲିଙ୍ଗରାଜ ସେନାର ଯିଏ ମୁଖ୍ୟ ଅଛନ୍ତି ସେ କହିଛନ୍ତି ଯଦି 24 ଘଣ୍ଟା ମଧ୍ୟରେ ଏ ଜିନିଷର ସମାଧାନ ନ କରାଯାଏ ଏବଂ ସାଂସଦ ତାଙ୍କ ପାଖରେ ନ ପହଞ୍ଚନ୍ତି ତେବେ ଆଗାମୀ ଦିନରେ ଲିଙ୍ଗରାଜ ମନ୍ଦିର ଭିତରକୁ ତାଙ୍କୁ ପ୍ରବେଶ କରାଯାଇ ପାରିବ ନାହିଁ। ଯେତେବେଳେ ଗୋଟେ ପ୍ରଗତିର କଥା କହି ଅନ୍ୟ ଆଡ଼େ ବୁଲୁଥିବା ସାଂସଦ, ଭୁବନେଶ୍ୱର ସାଂସଦ ଭୁବନେଶ୍ୱର ଅସୁବିଧା ବେଳେ ତାଙ୍କ ନିଜ ଅଞ୍ଚଳରେ ନାହାନ୍ତି, ନିଜ ଲୋକଙ୍କ ସହିତ ନାହାନ୍ତି, ଏଇଥିରୁ ସ୍ପଷ୍ଟ ଅନୁମେୟ ଯେ କିଭଳି ଭାବେ ଗୋଟେ ଷଡ଼ଯନ୍ତ୍ରର ମାନଚିତ୍ର ରଚାଯାଇଛି। ସୁଶ୍ରୀ।
ନିଶ୍ଚିତ ରୂପେ, ଏବଂ ୟାକୁ ନେଇକି କେବଳ ସେବାୟତମାନେ ବିରୋଧ କରୁନାହାନ୍ତି, ଏକାମ୍ର କ୍ଷେତ୍ରର ବାସୀ ମଧ୍ୟ ବିରୋଧ କରୁଛନ୍ତି। କାରଣ ବିକାଶ କ୍ଷେତ୍ରରେ ଏବଂ ବିକାଶ ଚାଲିଥିବା ବେଳେ ବର୍ତ୍ତମାନ ସମୟରେ ଏଥିରେ ବାଧକ ସାଜିଛି କୋଉଟା କୋଉଠି ଏନ୍ଏମ୍ଏର ଏ ବାଇ ଲ, ଯାହାକୁ ନେଇକି ବିରୋଧ କରାଯାଇଛି ଏବଂ ସାଂସଦ ବର୍ତ୍ତମାନ ସୁଦ୍ଧା କାହିଁକି ଚୁପ୍ ରହିଛନ୍ତି ତାକୁ ମଧ୍ୟ ନେଇ ପ୍ରଶ୍ନବାଚୀ କରାଯାଇଛି। କାରଣ ଆଭିମୁଖ୍ୟ କ'ଣ ୟା ପଛରେ? ଏବଂ ଯେତେବେଳେ ଆପଣଙ୍କ ଏରିଆ କଥା ଆଲୋଚନା କରାଯାଉଛି ଏବଂ ଯେଉଁ ବିକାଶ କଥା କୁହାଯାଉଛି ସେଥିରେ ଏନ୍ଏମ୍ଏ ର ଏ ବାଇ ଲ ବାଧକ ଏବଂ ୟାକୁ ନେଇକି ଯେତେବେଳେ ସେବାୟତ ବିରୋଧ କରୁଛନ୍ତି, ଏବେ ଯାଏ କାହିଁକି ମୁହଁ ଖୋଲି ନାହାନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ? ବହୁତ ବହୁତ ଧନ୍ୟବାଦ, ମାନସଙ୍କ ସହିତ ଆଲୋଚନା କରିଥିଲେ ଏବଂ ୟାକୁ ନେଇକି ଟ୍ୱିଟ୍ ମଧ୍ୟ କରିଛନ୍ତି ଅଶୋକ ପଣ୍ଡା ଏବଂ କହିଛନ୍ତି କି ଏଯାଏ କାହିଁକି ନୀରବ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ୟାକୁ ନେଇ କୋଉଟା କୋଉଠି ବର୍ତ୍ତମାନ କ୍ଷେତ୍ରରେ ଏକାମ୍ରବାସୀ କମ୍ ସେ କମ୍ କ୍ଷମା ଦେବେ ନାହିଁ। ସମୟ ହେଉଛି ଲିଡ୍ ଷ୍ଟୋରିକି ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।